ରାଜନୈତିକ ହିଂସାକାଣ୍ଡକୁ ନେଇ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଟୋଲଗାଁର 16 ପରିବାର। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ଟୋଲଗାଁରେ ଗତ ପଞ୍ଚାୟତ ନିର୍ବାଚନରେ କୌଣସି ଏକ ଘଟଣାକୁ ନେଇ ଗତ 20 ତାରିଖରେ ସରପଞ୍ଚ ଓ ତାଙ୍କ ସହଯୋଗୀ ପୀଡ଼ିତ ବ୍ୟକ୍ତିଙ୍କ ଘରେ ପଶି ମହିଳା, ପୁରୁଷ ଓ ଶିଶୁଙ୍କୁ ମାରପିଟ କରିବା ସହ ସେମାନଙ୍କ ଗାଡ଼ି, ମୋଟରସାଇକେଲ ସବୁ ଭଙ୍ଗାରୁଜା କରିଥିଲେ। ଏନେଇ ପୀଡ଼ିତ ଜଣକ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକାରୀଙ୍କ କହିବା ଅନୁସାରେ, ସ୍ଥାନୀୟ ପୋଲିସ ଏମାନଙ୍କ ଅଭିଯୋଗ ଗ୍ରହଣ ନକରି ଯେଉଁମାନେ ସେମାନଙ୍କୁ ମାରପିଟ କରୁଛନ୍ତି, ପୋଲିସ ପ୍ରଶାସନ ସେମାନଙ୍କୁ ସାହାଯ୍ୟ କରୁଛି। ଅଭିଯୋଗକାରୀଙ୍କ କଥା ନ ଶୁଣିବାରୁ ବାଧ୍ୟ ହୋଇ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଆସିଛନ୍ତି 16 ପରିବାର। ଦେଖାଯାଉ କେବେ ମିଳୁଛି ଏହି ପରିବାରଙ୍କୁ ନ୍ୟାୟ, ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, AMS Odisha.
ନାଁଟା କୁହନ୍ତୁ।
ମିନତୀ ଦାସ।
କୋଉଠୁ ଆସିଥିଲେ?
ଟୋଲଲୁଣ୍ଡି।
କୋଉ ଥାନା?
ନିହଲପ୍ରସାଦ।
କ'ଣ ଆପଣଙ୍କର ଅଭିଯୋଗ?
ସାର୍, ଦିନ 1:30 ବେଳେ ଗୁଣ୍ଡାମାନେ ଆସିକିରି ଆମକୁ ଆଟାକ୍ କରିଛନ୍ତି। ଗୋଡ଼ ହାତ ସବୁ ଭାଙ୍ଗି ଭୁଙ୍ଗିକିରି ଆମ ଗ୍ରିଲ୍, କବାଟ, ଝରକା, ଗାଡ଼ି, ସାଇକେଲ ସବୁ ଭାଙ୍ଗି ଭୁଙ୍ଗିକିରି ଯାଇଛନ୍ତି।
କ'ଣ ପାଇଁ ମା ବାଡ଼େଇଲେ ଆସିକି?
ସାର୍, ଗୋଟେ ଇଲେକ୍ସନ୍ ଇଏରେ ବାଡ଼ାବାଡ଼ି କଲେ, ଏ ସରପଞ୍ଚ ଇଲେକ୍ସନ୍।
ସରପଞ୍ଚ ଇଲେକ୍ସନ୍। କେବେକାର ଘଟଣାଟା ମାରପିଟି?
ସେଟା ଏଇ ମାର୍ଚ୍ଚ 3 ମାସ ହେଲାଣି ଆଉ।
ତେବେ ହାରିବା ସରପଞ୍ଚଙ୍କଠୁ ଆପଣଙ୍କୁ ଆକ୍ରମଣ ହେଉଛନ୍ତି ନା ଜିତିବା ସରପଞ୍ଚ ଆକ୍ରମଣ କରୁଛନ୍ତି?
ଜିତିବା ସରପଞ୍ଚ।
ତାଙ୍କ ନାଁ କ'ଣ?
ଓମ୍ ପ୍ରକାଶ ଦାସ।
ସୁଲୋଚନା ଦାସ।
କୋଉଠୁ ଆସିଛନ୍ତି ମାଉସୀ?
ଟୋଲନଣ୍ଡି।
କ'ଣ ଅସୁବିଧା ହେଇଥିଲା ଆପଣ ଆସିଥିଲେ?
ମୁଁ ଆସିଥିଲି ଏଠିକି ଯେ ଗୁଣ୍ଡାମାନେ ଆମ ଘରେ ପଶି ଆମ ଗାଁ ଲୋକ ପୂରେଇକି ଆମକୁ ମାଡ଼ ଦେଇଛନ୍ତି।
କେବେ ଦେଇଥିଲେ?
20 ତାରିଖ ଶୁକ୍ରବାର।
କେତେ ଥର ଆସିଥିଲେ?
ହଁ, ଥରେ ଆସେନି।
ଆଜି ପୁଣି ଆଉ ଥରେ ଆସିଛନ୍ତି?
ଆଜି ଆଉ ଥରେ ଆସିବାକୁ ସେ କହିଛନ୍ତି।
ସ୍ଥାନୀୟ ପୋଲିସକୁ କମ୍ପ୍ଲେନ୍ ଦେଇ କରିଥିଲ?
ହଁ, କମ୍ପ୍ଲେନ୍ ଦେଇଥିଲୁ ଯେ ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି।
କ'ଣ ତମର ଅଛି ଅଭିଯୋଗ?
ଅଭିଯୋଗ ଅଛି, ସେମାନେ ଆମକୁ ସୁରକ୍ଷିତ ଦେବେ ନା ନାହିଁ? ଆମ ପାଖରେ କ'ଣ ସବୁବେଳେ ଗୁଣ୍ଡା ପଶେଇ ଖାଲି ଆମକୁ ଧମକ ଦେଉଥିବେ, ମାରୁଥିବେ, ପିଟୁଥିବେ?
କୋଉ ଘଟଣାରେ ମାରପିଟ ହେଉଛନ୍ତି?
ସେ ଇଲେକ୍ସନ୍ ନାଗି।
କୋଉ ଇଲେକ୍ସନ୍?
ଏ ସରପଞ୍ଚ ଇଲେକ୍ସନ୍ ପାଇଁ।
ସରପଞ୍ଚ ଇଲେକ୍ସନରେ ଗଣ୍ଡଗୋଳ ହେଉଛି?
ହଁ ଆଜ୍ଞା।
କୋଉ ଗୋଷ୍ଠୀ ଆପଣଙ୍କୁ ବାଡ଼ଉଛନ୍ତି?
ସେମାନେ ଯେଉଁ ପ୍ରକାଶ ପାର୍ଟି।
ସେମାନେ କୋଉ ଗୋଷ୍ଠୀର?
ହଁ, ସେମାନେ ସମସ୍ତେ ମିଶାମିଶି ଅଛନ୍ତି ଆଉ।
ଆପଣଙ୍କ ନାଁ?
ସନାତନ ଦାସ।
କ'ଣ ହେଇଛି ଆପଣଙ୍କର?
ଆପଣ ମାରିଛନ୍ତି ଗୁଣ୍ଡା ମାନେ, ଆମ ଗାଁ ଲୋକ ପୁରେଇକି, ଗୁଣ୍ଡାମାନଙ୍କୁ ପୁରେଇକି ମାରିଛନ୍ତି।
ଇଏ କୋଉ ଗୁଣ୍ଡା ସବୁ ମାରିଛନ୍ତି?
ସେ ବାହାର ଗୁଣ୍ଡା ଆଣିଥିଲେ, ପଠାଣ ଗୁଣ୍ଡା।
କିଏ ୟା ପଛରେ କାହାର ମୁଖ୍ୟ ହାତ ଅଛି?
ଏ ଏଟା କ'ଣ ତା ନା ଅକ୍ଷୟ ରାଉତ, ଅଭୟ ରାଉତ, ପ୍ରକାଶ ମହାନ୍ତି ଆଜ୍ଞା। ଏ ଇଲେକ୍ସନ୍ ସକାଶେ ଝାମେଲା ହେଇଛି। ଆଉ ଆମେ ଗୋଟେ ପାଲା କଲୁ ଆଜ୍ଞା, ଗୋଟେ ପାଲା, ସେଇ ପାଲା ବିଷୟରେ ଏ ସବୁ ଚାଲିଛି ଆଉ।
ଏହା ଥାନାରେ କେବେ ମାମଲା ଦେଇଥିଲେ?
ଆମେ ଦେଇଥିଲୁ, 2 ମାସ ଆଗରୁ ଦେଇଥିଲୁ।
ତାପରେ ବି କାର୍ଯ୍ୟାନୁଷ୍ଠାନ
ନା, ହେଉନି।
ସ୍ଥାନୀୟ ପୋଲିସ କ'ଣ କହୁଛି?
ସେ ସ୍ଥାନୀୟ ପୋଲିସ କହୁଛନ୍ତି ଆଉ ସେ ଯାହା ତାଙ୍କର ଯାହା କରୁଛନ୍ତି ତାଙ୍କ ବିଚାରରେ, ଆଉ ସେ ଆମ କଥା କିଛି ଶୁଣୁନାହାନ୍ତି ଆଉ।
ଏ ଗୁଣ୍ଡାମାନେ କେତେ ଜଣଙ୍କୁ ବାଡ଼ାବାଡ଼ି
ଆମେ ଦୁଇଥର ଆଇଲୁଣୁ, ଏଥର ନେଇକି ଦୁଇଥର ହେଲା।
ଏଇ ଗୁଣ୍ଡାମାନେ କେତେ ଜଣଙ୍କୁ ବାଡ଼ାବାଡ଼ି କରିଛନ୍ତି?
6 ଜଣଙ୍କୁ ଆଜ୍ଞା, ଗୋଟାଏ ପରିବାରକୁ ଆଜ୍ଞା।
ଏ ସବୁ ପୂର୍ବରୁ ରାଗ ରଖିକି ବାଡ଼ଉଛନ୍ତି?
ହଁ ଆଜ୍ଞା।
ସ୍ଥାନୀୟ ପୋଲିସକୁ ଏଫଆଇଆର ଦେଇଥିଲେ?
ହଁ।
ସେମାନେ କ'ଣ କଲେ?
ସେମାନେ କିଛି ବୁଝୁନାହାନ୍ତି ଆଜ୍ଞା।
ଆଜି ଏସ୍ପିକୁ ଦେଖା କରି ଆସିଛନ୍ତି, କ'ଣ ହୁଦବୋଧ ପାଇଲେ?
ଆଜ୍ଞା ପାଇଲୁ, ଯାହା କହିବେ ଯାହା କରିବୁ ଆପଣ। ଆମେ ଏଇଠି ମରିବୁ ପଛକେ, ଆଉ ସାଡ଼େ ଯିବାକୁ ଭୟ ଲାଗୁଛି ଆଜ୍ଞା।
କ'ଣ ପାଇଁ?
ଆଜ୍ଞା, ସେ ମାଡ଼ରେ ଗାଳି ମନ୍ଦ କରୁଛନ୍ତି, ରାତିରେ ବୁଲୁଛନ୍ତି, ବାଡ଼ା ବାଡ଼ି କେତେବେଳେ କରିବେ ଫେରେ, ଆମେ ଆଜ୍ଞା ଭୟ କରି ଯାଇଛୁ।
କେତେ ରାତିରେ ଆସୁଛନ୍ତି?
କେତେବେଳେ ଆଉଛନ୍ତି ସେମିତି ନାହିଁ, ଗାଳି ମନ୍ଦ କରିଦେଇ ପଳାଉଛନ୍ତି।
ଦୁଇଥର ଫେରିକି ଗଲେଣି ବୋଲି କହୁଛନ୍ତି, ନ୍ୟାୟ ପାଉନାହାନ୍ତି, ସେ ଉପରେ କ'ଣ କହିବେ?
ଆମର ଟୋଲ କଲୋନୀରୁ ଆଗରୁ ମଧ୍ୟ କେସ୍ ହେଇଥିଲା, ପରସ୍ପର କାଉଣ୍ଟର କେସ୍ ହେଇଛି, ଏନକ୍ୱାରି ଚାଲିବ। ଏଇଟା ଯେଉଁ କେସ୍ ହେଇଛି ଆସିଛନ୍ତି ଏବେ, ଆମର ଏନକ୍ୱାରି ଷ୍ଟେଜ୍ରେ ଅଛି ବର୍ତ୍ତମାନ। ଇନଭେଷ୍ଟିଗେସନ୍ ପରେ ଯାହା ବାହାରିବ ଆମେ ସେଇ ଅନୁସାରେ କରିବୁ।
ସେମାନେ ବର୍ତ୍ତମାନ ବି ଭୟଭୀତ ଭାବରେ ଅଛନ୍ତି ବୋଲି କହୁଛନ୍ତି, ତାଙ୍କୁ ସେ ଲୋକମାନେ ଧମକ ଦେଉଛନ୍ତି, ଏମାନେ ଘରେ ଠିକ୍ସେ ରହିପାରୁନାହାନ୍ତି, ତାଙ୍କୁ କ'ଣ ଦିଆଯାଉଛି?
ନାଇଁ, ଆମର ପୋଲିସ ପ୍ରୋଟେକ୍ସନ୍ ଅଛି, ପୋଲିସ ପେଟ୍ରୋଲିଂ ଯାଉଛି ବର୍ତ୍ତମାନ ଗାଁକୁ ଯାଉଛି। ଆମର ମଧ୍ୟ ଆଉ ଥରେ ଆମେ କହୁଛୁ ମଧ୍ୟ ପୋଲିସ ପେଟ୍ରୋଲିଂ ଯିବ, ଯେମିତି ଆମର ସୁରକ୍ଷିତ ରହିବେ ସେ ବ୍ୟବସ୍ଥା କରିବୁ ଆମେ।